ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏଇ ବ୍ଲଗ୍ଟା ହେଉଛି ବୁଧବାରର। ତ ମୁଁ ଏବେ ତାକୁ ମାନେ ଏଡ଼ିଟ୍ କରିନଥିଲି, ସେଥିପାଇଁ ବୁଧବାର ବ୍ଲଗ୍ଟା ମୁଁ ଏବେ ଛାଡ଼ୁଛି। ତ ଏଇଠି ମୁଁ ଅଣ୍ଡା ତରକାରୀ କରୁଛି। ଏଇଟା ଲଞ୍ଚର, ମୁଁ ଏକୁଟିଆ ଖାଇବି ବୋଲି କରୁଛି। ଆଉ ପିଲାମାନେ ତ ସେ ଜଣେ ଅଜା ଘରକୁ ପଳେଇଛି, ଆଉ ଜଣେ ଏଇଠି ଅଛି, ତ ସେ ଅଣ୍ଡା ଖାଇବନି, ତ ଆମଲେଟ୍ ଖାଇବ। ମୁଁ ମୋର ଅଣ୍ଡା ଝୋଳ କରୁଛି। ଏଠି ଦେଖନ୍ତୁ, ଅଣ୍ଡା ଝୋଳ ହେଇଗଲା, ମୋର ଲଞ୍ଚ ରେଡ଼ି ହେଇଗଲା। ତ ଦିନବେଳର ଲଞ୍ଚ ହେଉଛି ଏଇଟା ମୋର। ଆଉ ତାପରେ ମୁଁ ଯିବି ଏବେ ଗୋଟେ କାମ ଅଛି, ବହୁତ ବଡ଼ କାମ। ସେଇଟା ହେଉଛି ମୁଁ ଗୋଟେ କେକ୍ ବେକ୍ କରିବି, ମାନେ ଆଇସିଂ କରିବି। କେକ୍ କରିସାରିଛି ମୁଁ, କେକ୍ର ଯେଉଁଟା ସ୍ପଞ୍ଜଟା ମୁଁ ବନେଇ ସାରିଛି, ଏବେ ଆଇସିଂ କରିବି। ସେଥିପାଇଁ ୱିପିଂ କ୍ରିମ୍ ଏଇଠି ମୁଁ ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏବେ ଆସିକି ବାଜିଲାଣି 4ଟା ବାଜିବ। ମୁଁ ଖାଇସାରିଲିଣି, ଅଣ୍ଡା ତରକାରୀ ଭାତ ପୁରା ଖାଇଦେଲି ପେଟେ। ତାପରେ ଆଜି ଗୋଟେ ସ୍ପେଶାଲ୍ ଡେ। ଆଜି ହେଉଛି ମୋ ଭାଇ ଆଉ ଭାଉଜର ହେଉଛି ଥର୍ଡ଼ ଆନିଭର୍ସରୀ, ମାନେ ତୃତୀୟ ବିବାହ ବାର୍ଷିକୀ। ତ ତାଙ୍କର ଆନିଭର୍ସରୀ ପାଇଁ ମୁଁ ଆଜି ଗୋଟେ କେକ୍ଟେ ବନାଉଛି ବଟରସ୍କଚ୍ର, ବଟରସ୍କଚ୍ ଫ୍ଲେଭର୍ର। ତ ସେଥିପାଇଁ ମୁଁ ସେ କେକ୍ଟା କରିବି। ପୁରା ତ ଡିଟେଲ୍ସ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିବିନି, ଯେତିକି ବେସିକ୍ଟା ମୁଁ ସେୟାର କରିବାକୁ ଚେଷ୍ଟା କରିବି। ତ ଦେଖନ୍ତୁ, ଏଠି ଏଇଟା ହେଉଛି କେକ୍। ମୁଁ କେକ୍ଟା କରିଛି। ଆକ୍ଚୁଆଲି କେକ୍ଟା ମୁଁ କରିଛି ହେଉଛି ପ୍ରିମିକ୍ସରେ। ଏଇଟା ଭ୍ୟାନିଲା ପ୍ରିମିକ୍ସ। ପ୍ରିମିକ୍ସରେ କରିକି ଓଟିଜିରେ କଲି ମୁଁ। ଏଇଟା ଓଟିଜି ନାହିଁ, ସବୁଥିରେ ହେଇପାରିବ, ସେମିତି କିଛି ନାହିଁ, ପ୍ରେସର୍ କୁକର୍ରେ, ଡେକ୍ଚିରେ। ତ ଏଇଟାକୁ ମୁଁ ଏବେ ମୋଲ୍ଡ ଭିତରୁ ବାହାର କରିବି। ତାକୁ ଏବେ ଆମେ ଆଇସିଂ କରିବା। ମୁଁ ଖାଲି ଗୋଟେ ବେସିକ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ସାଇଡ଼ରୁ ଟିକେ ନାକୁ ଇଏ କରିଦେଲି, ତାପରେ ୟାକୁ ଓଲଟେଇ ଦେବା। ଦେଖାଉଛି। ଏମିତି ସାଇଡ଼ରୁ ଟିକେ ନାକୁକୁ ଇଏ କରିଦେବେ, ଓଲଟେଇକି ଏମିତି ବାହାର କରିଦେବେ। ଦେଖନ୍ତୁ, ମୁଁ ଟିକେ ବଟର୍ ପେପର୍ ଲଗେଇଛି, ଏଟାକୁ କାଢ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି କେକ୍ଟା, ବହୁତ ହି ସଫ୍ଟ ହେଇଛି ଆଉ ଭଲସେ ଫୁଲିଛି ବି। ତ ଏଇଟାକୁ ଏବେ ଆମେ କ'ଣ କରିବା, ଲେୟାରିଂ। ଏଇଟାକୁ ଆମେ ଏବେ ଲେୟାରିଂ କରିକି କାଟିବା। ଦେଖନ୍ତୁ, ଏଠି ମୁଁ ଉପର ପୋର୍ସନ୍ ଗୁଡ଼ା କାଟି ଦେଉଛି ଯେଉଁଟା ହାର୍ଡ଼ ଅଛି। ଏବେ ମୁଁ ଆକୁ ତିନିଟା ଲେୟାରରେ କଟ୍ କରୁଛି। ଆପଣ ଚାହିଁଲେ ଚାରିଟା ଲେୟାର କରିପାରିବେ, କିନ୍ତୁ ଆରାମସେ କରିବେ, ଧୀରେ ଧୀରେ କରିବେ। ଏଇଟା ହେଉଛି ୱିପିଂ କ୍ରିମ୍, ଟିକେ ଫେଣ୍ଟି ଦେଉଛି। ତାପରେ ସୁଗର ସିରପ୍ ଏଥିରେ ମୁଁ ଆଡ଼୍ କରିଦେଉଛି। ସୁଗର ସିରପ୍ ପକାଇଲେ କେକ୍ଟା ସଫ୍ଟ ଲାଗେ। ତାପରେ ୱିପିଂ କ୍ରିମ୍ରେ କେକ୍କୁ ଭଲସେ ସ୍ପ୍ରେଡ଼୍ କରିଦେଉଛି। ଏଇଟା ହେଉଛି ଆମର ବଟରସ୍କଚ୍ ଫ୍ଲେଭର୍, ସେଥିପାଇଁ ବଟରସ୍କଚ୍ର ମୁଁ କ୍ରଶ୍ ଆଉ ବଟରସ୍କଚ୍ର ନଟ୍ସ ପକାଉଛି। ତାପରେ ମୁଁ ଉପର ପୋର୍ସନ୍ଟା ଯେଉଁଟା ଓଲଟେଇକି କେକ୍ର ଏଇଟା ଉପରେ ଥୋଇଦେଲି। ତାପରେ ସାଇଡ଼୍ ଗୁଡ଼ାକ ମୁଁ ଆଗ ଫିଲ୍ଅପ୍ କରିଦେଉଛି। କାହିଁକି ସାଇଡ଼୍ ଗୁଡ଼ାକ ଫିଲ୍ଅପ୍ କଲେ କେକ୍ଟା ସେଟ୍ ହେଇକି ରହିବ, ନହେଲେ ଏପଟ ସେପଟ ହେଇକି ଭାଙ୍ଗିଯିବ। ତ ପୁଣି ଥରେ ସେମିତି ସୁଗର ସିରପ୍ ଦେଲି, ତାପରେ ୱିପିଂ କ୍ରିମ୍ ଲଗେଇବି, ତାପରେ ବଟରସ୍କଚ୍ର କ୍ରଶ୍ ଦେବି। କ୍ରଶ୍ ମାନେ ଯେଉଁଟାକି ମାଲାଜର ମିଳେ କ୍ରଶ୍, ସବୁ ଦୋକାନରେ ମିଳିଯିବ। ଏଇଟା ବଟରସ୍କଚ୍ର ନଟ୍ସ। ତାପରେ ଏଇଟା ପୁଣି ଥରେ ସାଇଡ଼୍ ଗୁଡ଼ାକ ଫିଲ୍ଅପ୍ କରିଦେଲି। ପୁଣି ଥରେ ଏଥିରେ ସୁଗର ସିରପ୍ ଦେବି, ପୁଣି ଥରେ କେକ୍ଟା। ଏଇଟା ହେଉଛି କ୍ରମ୍ବଲ୍ କୋଟ୍, ମାନେ କେକ୍ର ଫର୍ଷ୍ଟ କୋଟ୍ଟାକୁ କ୍ରମ୍ବଲ୍ କୋଟ୍ କୁହନ୍ତି, ଯେହେତୁ ଏଥିରେ କ୍ରମ୍ସ ଗୁଡ଼ାକ ଥାଏ। ତ କ୍ରମ୍ବଲ୍ କୋଟ୍ ହେଇଗଲା ପରେ ମୁଁ କେକ୍ଟାକୁ ନେଇକି 10 ମିନିଟ୍ ଫ୍ରିଜ୍ରେ ରଖିଦେବି ସେଟ୍ ହେବା ପାଇଁ। ଦେଖନ୍ତୁ, ଫ୍ରିଜ୍ରେ ଟିକେ ସେଟ୍ ହେଇଗଲା ପରେ ଆଉ ଥରେ ଆପଣ ଆଇସିଂ କରିପାରିବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ତ ଦେଖାଉଛି, ବାକି ଜଲ୍ଦି ଜଲ୍ଦି ଦେଖେଇଦେବି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଆ ପାଇଁ ବୋଲି ଗୋଟେ ଅଲଗା ସେପାରେଟ୍ ଭିଡ଼ିଓ କରିବି ମୁଁ।
କିନ୍ତୁ ଆପଣଙ୍କ ରିକ୍ୱେଷ୍ଟ ଆସିଲେ ମୁଁ କରିବି। ଯଦି ଆପଣ କମେଣ୍ଟରେ ଜଣାଇବେ, ତାହେଲେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଜଣାଇ ପାରିବି। ତ କିଛି ନାହିଁ, ମୋ ଘରେ ଯେବେ ବି ପାର୍ଟି ଫଙ୍କସନ୍ ହୁଏ ଆମର, ମୁଁ ହିଁ କେକ୍ କରେ। ଆଉ କେକ୍ ଆପଣ ଘରେ ବନେଇକି ଖାଇବେ ଗୋଟେ ଅଲଗା ଟେଷ୍ଟ, ଆଉ ବାହାରୁ ଆଣିକି ଖାଇବେ ଗୋଟେ ଅଲଗା ଟେଷ୍ଟ। ଆଉ ଏ ପ୍ରିମିକ୍ସ ଯେଉଁ ମଗାଉଛି, ବହୁତ ହି ଟେଷ୍ଟି ପ୍ରିମିକ୍ସ। ଯଦି ଆପଣ ଅର୍ଡ଼ର ନେବା ଇଏରେ କରୁଛନ୍ତି, ମାନେ ପ୍ରିମିକ୍ସରେ ବନେଇବେ, ବହୁତ ହି ଟେଷ୍ଟ ଲାଗେ ଆଉ ବହୁତ ଭଲ ଅର୍ଡ଼ର ବି ଆସିବ। କିଛି ନାହିଁ, ଥରେ ଦୁଇଥର ଦେଖିଦେଲେ ଶିଖିଯିବେ, କିଛି କଷ୍ଟ ନାହିଁ ଏଥିରେ। ଆଉ ମୁଁ କିଛି କ୍ଲାସ୍ କରିନି, ମୁଁ ୟୁଟ୍ୟୁବରୁ ଦେଖି ଦେଖି ହିଁ ଶିଖିଛି। କ୍ଲାସ୍ କରିବାକୁ ବହୁତ ଇଚ୍ଛା ଥିଲା, ବାକି ସେମିତି ସୁବିଧା ହେଲାନି। ସେତେବେଳେ ତ ଲକଡାଉନ୍ ଚାଲିଥିଲା ଆଉ ସେତେବେଳେ ମୋର ବହୁତ କେକ୍ ସେଲ୍ ହେଉଥିଲା। ଏବେ ଟିକେ ମୁଁ ବନ୍ଦ କରିଦେଇଥିଲି, କାହିଁକିନା ଆମେ ନୂଆ ଏରିଆକୁ ପଳେଇ ଆସିଲୁ। ମୁଁ ଯେଉଁ ଏରିଆରେ ଆଗରୁ ଥିଲି, ତ ସେଇଠି ବହୁତ ଭଲ ଚାଲିଥିଲା। ମୁଁ ପୁଣି ଷ୍ଟାର୍ଟ କରିବି ଭାବିଛି। ଯଦି ଆପଣମାନଙ୍କର କେକ୍ ଶିଖିବାକୁ ଇଚ୍ଛା ଅଛି, ତାହେଲେ ମୁଁ ଗୋଟେ ଭିଡ଼ିଓ ସେପାରେଟ୍ କେକ୍ ପାଇଁ ମୁଁ କରିପାରିବି। ବାକି ଆପଣମାନଙ୍କର ରିକ୍ୱେଷ୍ଟ ଅନୁଯାୟୀ ଆପଣ ଯଦି ମୋତେ କମେଣ୍ଟରେ ଜଣାଇବେ, ତାହେଲେ ମୁଁ କରିବି। ତ ସେ କେକ୍ଟାକୁ ଛାଡ଼ି ଦେଇଛି। ଆଉ ଯେଉଁ କ୍ରସ୍ ପକାଇଲି, ସେଇଟା ହେଉଛି ବଟର୍ ସ୍କଚ୍ର। ସବୁ ଫ୍ଲେଭର କ୍ରସ୍ ମିଳେ ଏଇଠି ଆମର କଟକରେ। ତ ସ୍ପେସିଆଲି ଚାରିଟା ଖଣ୍ଡେ ମାନେ ଦୋକାନ ଅଛି ବେକେରୀର। ସେମାନେ ସବୁଆଡ଼କୁ ମାନେ ପଠାନ୍ତି ବି ବେକେରୀ ଆଇଟମ୍ସ। ଆପଣ ଯେଉଁ ଏରିଆରେ ରହୁଥିବେ, ସେମାନେ କୋରିଅର୍ କରିକି ପଠାନ୍ତି, କିଛି ଅସୁବିଧା ବି ନାହିଁ। ଆଉ ଆଜିକାଲି ସବୁଠି ତ ୱିପିଂ କ୍ରିମ୍ ବି ମିଳିଲାଣି, ଆଉ ଆପଣଙ୍କର ଚିଜ୍ କ୍ରିମ୍ ମିଳିଲାଣି। ଚିଜ୍ କ୍ରିମ୍ ବି କେଉଁଥିରେ ୟୁଜ୍ ହୁଏ ମୁଁ କହିଦେଉଛି, ରେଡ଼୍ ଭେଲଭେଟ୍ରେ ୟୁଜ୍ ହୁଏ। ଆଉ ଆମର ତ ଫ୍ଲେଭର୍ ତ ବହୁତ ପ୍ରକାର ଫ୍ଲେଭର୍ ଅଛି ନା, ବାକି ଆମର ପ୍ରିମିକ୍ସ ତିନିଟା ଥାଏ, ଚକୋଲେଟ୍ ଆଉ ଆମର ଭ୍ୟାନିଲା ଆଉ ଆମର ରେଡ଼୍ ଭେଲଭେଟ୍। ତ ଏଇ ତିନିଟା ଫ୍ଲେଭର୍ରେ ଆମେ କରିଥାଉ। ତ ଆଗକୁ ଦେଖନ୍ତୁ ମୁଁ କେମିତି କ'ଣ କରୁଛି କେକ୍। ଏଇଟା ମୁଁ ଫ୍ରିଜ୍ରୁ ବାହାର କରିଦେଲି କେକ୍ଟାକୁ। ଏବେ ତା'ର ଫାଇନାଲ୍ କୋଟ୍ ଦେବା। ମୁଁ ୱିପିଂ କ୍ରିମ୍କୁ ଟିକେ ଅଧିକା ଅଧିକା ଆଣିକି ଏଇଟା ସାଇଡ଼୍ ସାଇଡ଼୍ରେ ଆଗ ଫିଲ୍ଅପ୍ କରିବା ଭଲସେ। ଦେଖନ୍ତୁ ମୁଁ କେମିତି କରୁଛି, ଆଗ ପଛ ଆଗ ପଛ କରିକି ଆଉ ଭଲସେ ତାକୁ ପୁରା ମାନେ ଫିଲ୍ଅପ୍ କରିଦେବା। ଆଉ ପ୍ୟାଲେଟ୍ ନାଇଫ୍କୁ ପୁରା ସ୍ଲୋଲି ହିଁ ହ୍ୟାଣ୍ଡେଲ୍ କରିକି ଧରିବା, ନହେଲେ କେକ୍ର କ୍ରମ୍ବଲ୍ ଗୁଡ଼ାକ ବାହାରି ଯିବାର ଚାନ୍ସେସ୍ ବହୁତ ଥାଏ। ତାପରେ ପୁଣି ଉପରେ କ୍ରିମ୍ ପକାଇକି ମୁଁ ତାକୁ ପୁଣି ସେଟ୍ କଲି, ଦେଖନ୍ତୁ। ତାପରେ ଏବେ କ'ଣ କରିବା, ଗୋଟେ ସ୍କ୍ରାବର୍ ଅଛି ପ୍ଲାଷ୍ଟିକ୍ର, ଦେଖନ୍ତୁ ଏଠି। ଏଇ ସ୍କ୍ରାବର୍କୁ ଜଷ୍ଟ କେକ୍ରେ ଟଚ୍ କରିକି ତାକୁ ମାନେ ଟର୍ନ ଟେବୁଲ୍କୁ ବୁଲେଇ ଦେବା। ବୁଲେଇ ଦେଲା ପରେ କେକ୍ର ସେଟ୍ଟା ଭଲସେ ହେଇଯିବ। ଦେଖନ୍ତୁ, କେକ୍ଟା ସେଟ୍ ହେଇଗଲା। ଏବେ ମୁଁ କ'ଣ କରିବି, କେକ୍କୁ ଡିଜାଇନ୍ କରିବି। କେକ୍କୁ ଏଇ ଦେଖନ୍ତୁ, ରେଡ଼୍ କଲର୍ ପ୍ୟାଲେଟ୍ ନାଇଫ୍ରେ ନେଇଗଲି ମୁଁ, ତାକୁ ଟିକେ ଟିକେ ମାନେ ଏଇ ସାଇଡ଼୍ରେ ଲଗେଇବି, କାହିଁକିନା ଆନିଭର୍ସରୀ ପାଇଁ କେକ୍ କରୁଛି, ତ ଟିକେ ରେଡ଼୍ ହ୍ୱାଇଟ୍ର କମ୍ବିନେସନ୍ ମୁଁ ରଖିବାକୁ ଚାହୁଁଛି। ତ ରେଡ଼୍ ହ୍ୱାଇଟ୍ର ଦେଖନ୍ତୁ, ସ୍କ୍ରାପର୍ଟାକୁ ପୁଣି ବୁଲେଇ ଦେବି। ଦେଖନ୍ତୁ କେତେ ବଢ଼ିଆ ଡିଜାଇନ୍ ହେଇଗଲା, ରେଡ଼୍ ହ୍ୱାଇଟ୍ ଏଇ ଡିଜାଇନ୍ ହେଇଗଲା। ତାପରେ ୟାକୁ ମୁଁ ବୋର୍ଡ଼କୁ ପୁଣି ଥରେ ଟ୍ରାନ୍ସଫର୍ କରିଦେବି। ଏଇଟା ଦେଖିକି ଟିକେ ଟ୍ରାନ୍ସଫର୍ କରିବେ। ଦେଖନ୍ତୁ ମୁଁ କେମିତି କରୁଛି ସେମିତି। ତାପରେ ଏବେ ଆମେ ଏଇଟା ହେଉଛି ପାଇପିଂ ବ୍ୟାଗ୍। ଏଥିରେ ମୁଁ ରେଡ଼୍ କଲର୍ ଆଡ଼୍ କରିଛି ୱିପିଂ କ୍ରିମ୍ରେ। ତା ପାଇପିଂ ବ୍ୟାଗ୍ରେ ବି ଟିକେ ରେଡ଼୍ କଲର୍ ପକାଇଛି। ଏଇଟା ହେଉଛି ନୋଜଲ୍, ହେଉଛି ରୋଜେଟ୍ର, ରୋଜ୍ ପାଇଁ। ତ ଏଇ ନୋଜଲ୍ରେ ମୁଁ ଦେଖନ୍ତୁ ରେଡ଼୍ କଲର୍ ରୋଜ୍ ତିଆରି କରୁଛି। ସେ ଭିତରେ ଟିକେ ରେଡ଼୍ କଲର୍ ମୁଁ ପକାଇ ଦେଇଛି ଯେଉଁ ଆପଣଙ୍କର ପାଇପିଂ ବ୍ୟାଗ୍ରେ। ତ ରେଡ଼୍ ଆଉ ପିଙ୍କର କମ୍ବିନେସନ୍ଟା ଟିକେ ଆସୁଛି। ତାପରେ ଏଇଟା ହେଉଛି ଆଉ ଗୋଟେ ନୋଜଲ୍ ନେଇଛି, ହେଉଛି 46 ନମ୍ବର ନୋଜଲ୍। ଏଇଥିରେ ବି ଆପଣଙ୍କର ଫୁଲ ତିଆରି କରିହେବ ବଢ଼ିଆ। ତ ଆପଣଙ୍କର ବର୍ଡ଼ର, ସାଇଡ଼୍ ବର୍ଡ଼ର ଗୁଡ଼ାକ ଆପଣମାନେ କରିପାରିବେ ବହୁତ ସୁନ୍ଦର। ଦେଖନ୍ତୁ, ଏଇଥିରେ ବି ମୁଁ ଅଲଗା ଡିଜାଇନ୍ ଗୋଟେ ଆଡ଼୍ କରିଛି, ସେଇଥିରେ ବି ସେମ୍ କଲର୍ ନେଇଛି। ତ ମଝିରେ ବି ଟିକେ ନାକୁ ଦେଇଦେଇଛି। ପୁଣି ବର୍ଡ଼ର ଗୁଡ଼ାକ ଫିଲ୍ଅପ୍ କରିବି। ଦେଖନ୍ତୁ, ବର୍ଡ଼ର ଗୁଡ଼ାକ ଫିଲ୍ଅପ୍ ହେଇଗଲା ପରେ ମୁଁ ଏଇଠି କ'ଣ କରିବି, ଏଇଟା ହେଉଛି ଲିଫ୍ର ନୋଜଲ୍ ନେଲି। ଲିଫ୍ ନୋଜଲ୍ର ବି ଗ୍ରୀନ୍ କଲର୍, ସେଥିପାଇଁ ଲିଫ୍ ବନେଇଦେଲି ଟିକେ ଟିକେ। ତାପରେ ଏ ଯେଉଁ ଗୋଲ୍ଡେନ୍ କଲର୍ ବଲ୍ ଗୁଡ଼ାକ ସେଥିରେ ଆଡ଼୍ କଲି, ସୁନ୍ଦର ଦେଖାଯାଉଥିଲା ସେଇଟା। ତାପରେ କେକ୍ ହେଇଗଲା ରେଡ଼ି। ଏଇଟା ଗୋଟେ ଗୋଲାପ ଫୁଲ ଆଡ଼୍ କରିଦେଲି। ଦେଖନ୍ତୁ, କେକ୍ ରେଡ଼ି। ଗୁଡ଼୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ଆକ୍ଚୁଆଲି ମୁଁ ବାହାରିଛି ଗୋଟେ ଆଡ଼େ ଯିବା ପାଇଁ। କୁଆଡ଼େ ଯିବି ସେଇଟା ସରପ୍ରାଇଜ୍ ଅଛି, ଆପଣମାନଙ୍କୁ ମୁଁ କହିବି ପହଞ୍ଚିଲା ପରେ। ଆଉ ସବୁ କାମ ଦାମ ସାରିଦେଲି, ବାସନ ମାଜିଦେଲି, ଘର ଫର ତ ସବୁ ପୋଛା ହେଇସାରିଥିଲା, ଖାଲି କିଚେନ୍ଟା ଯାହା ପୋଛାପୋଛି ମୁଁ କରିଦେଲି। ଆଉ ଠାକୁରଙ୍କ ମାନେ ବାସନକୁସନ ବି ମାଜିଦେଲି। ଚିତା ଅଧା ଦେଇଛି, ଅଧା ଦେଇନି, ଆସିଲା ପରେ ପୁଣି ଚିତା ଦେବି। ଠାକୁର ଘରେ ଠାକୁର ଘରଟା ଦେଇନି, ଆଉ ଅଧା ମାନେ ଅଧା ଅଧି ଯାହା ଦେଇଛି, ଆଉ ଅଳ୍ପ ଟିକେ ଅଛି, ଯାହା ଦେଇଦେବି ତାପରେ ଯାହା। ଆଉ ଆମେ ଯାଉଛୁ ଗୋଟେ ଜାଗାକୁ, ମାନେ ଫ୍ୟାମିଲି ହିଁ ଯାଉଛୁ। ମୁଁ ଦେଖନ୍ତୁ ରେଡ଼ି ହେଇଯାଇଛି। ମୋ ଡ୍ରେସ୍ଟା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏ ଡ୍ରେସ୍ଟା ଆକ୍ଚୁଆଲି ନା ମୋ ଭଉଣୀ ମୋତେ ଦେଇଥିଲା। ଦେଖନ୍ତୁ, ଭଉଣୀ ଦେଇଥିଲା ଏଇଟା ମିନ୍ତ୍ରାରୁ ସେ ଅର୍ଡ଼ର କରିଥିଲା ମୋ ପାଇଁ। ପୁରା ଡ୍ରେସ୍ଟା ମାନେ ଆସିପାରୁନି, ଭିଡ଼ିଓ କଲେ ମୁଁ ଦେଖେଇବି। ଆଉ ଥଣ୍ଡା ପଡ଼ୁଛି ଯେତେବେଳେ ସ୍ୱେଟର୍ ତ ପିନ୍ଧିବାକୁ ପଡ଼ିବ। ଏପଟେ ଆମର ଥଣ୍ଡା ବହୁତ ଜୋରେ ପଡ଼ିଲାଣି କଟକରେ, ଆଉ ସ୍ପେଶିଆଲି ସିଡ଼ିଏରେ ତ ବହୁତ ଲାଗେ ଟିକେ ଥଣ୍ଡା। ତ ଏବେ ସବୁ ଯିବୁ। ମୁଁ କେକ୍ ରେଡ଼ି କରିଦେଇଛି। କେକ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ ଜଣେଇବେ କମେଣ୍ଟ କରିକି। ଆଉ ଯେଉଁମାନଙ୍କୁ ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିବେ, ଆଉ ପ୍ଲିଜ୍ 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 ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ମୋତେ ଆପଣମାନଙ୍କ ସପୋର୍ଟର ବହୁତ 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 ଦରକାର ଅଛି, ଆପଣମାନଙ୍କ ସପୋର୍ଟର। ତ ମୁଁ ଆଗକୁ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି, ଆପଣମାନଙ୍କ ମାନେ ଆପଣମାନଙ୍କୁ ଭଲ ଭଲ ଜିନିଷ ସେୟାର କରିପାରିବି। ଆଉ ଯେତିକି ଜଣ ବି ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ thank you, ଧନ୍ୟବାଦ ସେମାନଙ୍କୁ। ସେମାନେ ଟାଇମ୍ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି, ଯେତିକି ବି ଦେଖନ୍ତୁ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଦେବି। ତ ଏବେ ମୁଁ ବାହାରୁଛି, ଯିବି, ଆଉ ଯେଉଁଠିକି ଯିବି ମୁଁ ସେଇଠି ଆପଣମାନଙ୍କ ସାଙ୍ଗେ କଥା ହେବି। ଆନିଭର୍ସରୀ ପାର୍ଟି ହେଉଛି ଫିଲ୍ମି ଫୁଡ଼ରେ, ସବୁ ଆସିଛୁ। ମାମା, ଏଇ କିଏ କି କିଏ କି? ଆଜି ପୁରା ଭିଡ଼। ହେକ୍ ହେକ୍ ନାଇଁ। କ'ଣ ହେଲା, କ'ଣ ହେଲା? ଦେଖନ୍ତୁ, ଏଠି ଉତ୍ପାତ ଚାଲିଛି।
ଜାଗା ହଉନି କଣ?
ହଁ, ଜାଗା ହଉନି ନା।
ମୋ ହାତ।
ଦେଖାଯାଉଛି?
माथा पहन के नहीं कर सकते क्या अपन लोग? इधर किधर बात करेगा तू?
Happy anniversary. ଆଉ ଆନିଭର୍ସରୀ ଉପଲକ୍ଷେ ମଟନଟା କେମିତି ଲାଗୁଛି କହିବେ?
ହଁ ଯେ, ଫିଲ୍ମ କେହି କେବେ ଆସିବନି, ବହୁତ ବେକାର ସର୍ଭିସ।
ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା ଯେ ସର୍ଭିସ ବହୁତ ଜଲ୍ଦି ତାର ରିଭ୍ୟୁ ଆଜି ଖରାପ। ଅଙ୍କଲ, ଆପଣଙ୍କୁ କେମିତି ଲାଗିଲା?
ହୁଏ।
ଆକ୍ଚୁଆଲି ସମସ୍ତେ ଟିକେ ଡିସଆପଏଣ୍ଟେଡ଼ ଅଛନ୍ତି, କାହିଁକି ନା ଏପଟେ ପାର୍ଟି ଚାଲିଥିଲା, ସେଇଠି 200 ଲୋକଙ୍କର ଖାଇବା ପିଇବାର ଆରେଞ୍ଜମେଣ୍ଟ ହେଇଥିଲା।
ବାବା, ତମକୁ ଭଲ ଲାଗିଲା?
ତ ଏଠି ଟିକେ ଆମର ଖାଇବା ଲେଟ୍ ହେଇଗଲା, ସେଥିପାଇଁ ସମସ୍ତେ ଟିକେ ରାଗି ଯାଇଛନ୍ତି, ସେଥିପାଇଁ ବ୍ୟାଡ଼୍ ବ୍ୟାଡ଼୍ ରିଭ୍ୟୁ ଆସୁଛି। ତ ସେମିତି ଖାଇବାରେ କିଛି ଅସୁବିଧା ନାହିଁ, ଖାଇବା ଠିକ୍ଠାକ୍ ଥିଲା। ଚାଲ, ସେମିତି ହୁଏ ବେଳେବେଳେ, ତ କାହିଁକି ଆମେ ଭଲ ଦିନଟାକୁ ଖରାପ କରିବା? ସୋ ଏନ୍ଜୟ, ହାପି ଆନିଭର୍ସରୀ। ଚାଲନ୍ତୁ ଆମେ ସେଲିବ୍ରେଟ୍ କରିବା।
ଫାଇନାଲି କେକ୍ କଟାକଟି ହେଠି ଚାଲିଛି। ଏଠି ମୋ ପୁଅମାନେ ତ ଜବରଦସ୍ତି କେକ୍ କଟାକଟି କରିଦେଉଛନ୍ତି। ଯାହାର ଆନିଭର୍ସରୀ ସିଏ ତ କାଟୁନାହାନ୍ତି। ଆକ୍ଚୁଆଲି ମୋ ଭାଉଜଙ୍କ ମା ବାପାଙ୍କର ବି ଆଜି ଆନିଭର୍ସରୀ, ସେ ତ ଚାରିଜଣ ଯାକ କେକ୍ କାଟୁଛନ୍ତି। ଫାଇନାଲି କେକ୍ ବି କାଟିଲୁ, ତାପରେ ଫଟୋ ସେସନ୍ କରିକି ଘରକୁ ଗଲୁ। ଘରକୁ ଗଲାବେଳକୁ ପୁରା ଲେଟ୍ ହେଇଯାଇଥିଲା, 11ଟା ହେଇଯାଇଥିଲା। ତ ମୁଁ ଆପଣମାନଙ୍କ ସାଙ୍ଗରେ ଆଉ କଥା ହେଇପାରିଲିନି, କାହିଁକି ନା ତା ପରଦିନ ଗୁରୁବାର ଥିଲା, ତ ଝୋଟି ଚିତା ସବୁ ଦେଲା ବେଳକୁ ଟାଇମ୍ ହେଇଗଲା। ସୋ ସେଥିପାଇଁ ଏ ଭିଡ଼ିଓଟା ଆଜି ମୁଁ ମାନେ ଅପଲୋଡ଼ କଲି। ତ ଏମିତି ଏନ୍ଜୟ କରିକି ଘରକୁ ଆସିଲୁ ଆଜ୍ଞା। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।